ଯେଉଁମାନେ ଆଗକୁ ସୁଦଶା ବ୍ରତ କରିବେ, ସେଥିପାଇଁ କିଛି ନିୟମ ଜାଣି ରଖନ୍ତୁ। ସୁଦଶା ବ୍ରତ ଜୁନ୍ 5 ତାରିଖରେ ପଡ଼ୁଛି। ସୁଦଶା ବ୍ରତ ପ୍ରତ୍ୟେକ ବିବାହିତ ନାରୀମାନେ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତରେ ପୂଜା କରାଯାଏ। ସୁଦଶା ବ୍ରତରେ ପୂଜା ଜିନିଷ 10ଟି ଲେଖାଏଁ ପୂଜା ହୋଇଥାଏ। 10ଟି ଫୁଲ, 10ଟି ଫଳ, 10ଟି ଦୁବ ବରକୋଳି ପତ୍ର, 10ଟି ଗୁଆ ଏବଂ ବ୍ରତରେ ମଧ୍ୟ 10ଟି ଗଣ୍ଠି ପଡ଼େ। 10 ପୁରଦିଆ ମଣ୍ଡା ପିଠା ମଧ୍ୟ ପୂଜା ହୋଇଥାଏ। ସବୁ 10ଟି ଲେଖାଏଁ ପୂଜା ହୁଏ। ସୁଦଶା ବ୍ରତ ଘରେ ଏବଂ ମନ୍ଦିରରେ ପୂଜା ହୋଇଥାଏ। ବ୍ରତ ଦିନ ପିଆଜ, ରସୁଣ, ଛତୁ, ଆମିଷ, ପିତା, କଷା, ଲାଉ କିମ୍ବା ବାହାରର କୌଣସି ବି ପ୍ୟାକେଟ୍ ଖାଦ୍ୟ ଖାଇବା ଉଚିତ ନୁହେଁ। ସୁଦଶା ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କ ନାମରେ ପକାଇ ଡାହାଣ ହାତର କହୁଣୀର ଉପରକୁ ବା ବାହୁରେ ଧାରଣ କରାଯାଏ। ଜୁନ୍ 5 ତାରିଖରେ ଯେଉଁ ସୁଦଶା ବ୍ରତ ହେବ, କେବଳ ପୁରୁଣା ବ୍ରତୀମାନେ ହିଁ ବ୍ରତ କରିବେ, ରଖିବେ। ନୂଆ ବ୍ରତ କରିବା ପାଇଁ ଯେହେତୁ ପାଞ୍ଜିରେ ଉଲ୍ଲେଖ ନାହିଁ, ଯେଉଁମାନେ ପାଞ୍ଜିକୁ ମାନନ୍ତି ସେମାନେ ନୂଆ ବ୍ରତ କରିବେ ନାହିଁ। ଯେଉଁମାନେ ପାଞ୍ଜିକୁ ଫଲୋ କରୁନାହାନ୍ତି, ସେମାନେ ଚାହିଁଲେ, ଯେହେତୁ ଜ୍ୟେଷ୍ଠ ମାସରେ ଏହି ବ୍ରତଟି ପଡ଼ୁଛି, ଚାହିଁଲେ ବ୍ରତ ରଖିପାରିବେ। କିନ୍ତୁ ପାଞ୍ଜିକି ଯଦି ମାନୁଛନ୍ତି, ତାହେଲେ ଏହି ବ୍ରତ ନୂଆ କରି କରିବେ ନାହିଁ। ଧନ୍ୟବାଦ।